ସ୍ୱାଧୀନତାର ୭ ଦଶନ୍ଧି ପରେ ବି ମଣିଷ ଓ ଛେଳି ଏକାଠି ରହୁଛନ୍ତି। ଘରର ଛାତ ଫାଟି ପାଣି ଗଳୁଛି, ଫ୍ୟାନ୍ ଝୁଲୁଛି, କିନ୍ତୁ ଅଚଳ। ସଜାଡ଼ିବା ପାଇଁ ପଇସା ନାହିଁ, ନା ମିଳୁଛି ଆବାସ ଘର ନା ଭତ୍ତା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲାଉଲଇ ପଞ୍ଚାୟତରୁ ଆସୁଛି ବିକାଶର ଏକ ଅତ୍ୟନ୍ତ ବିକଳ ଚିତ୍ର। ଇଏ ହେଉଛନ୍ତି 65 ବର୍ଷୀୟା କନକ ମଳିକ ଓ ତାଙ୍କର 61 ବର୍ଷୀୟା ମାନସିକ ଅନଗ୍ରସର ଭଉଣୀ ରଞ୍ଜୁ ମଳିକ। ଦୁଇ ଭଉଣୀ ଅସହାୟ, ଦୁହେଁ ବିଧବା। 12 ବର୍ଷ ତଳେ ସ୍ୱାମୀ ଚାଲିଗଲେ, ଆଉ 10 ବର୍ଷ ତଳେ ସାନ ଭଉଣୀଙ୍କର ସ୍ୱାମୀ ମଧ୍ୟ ଆଖି ବୁଜିଲେ। ସେବେଠାରୁ ଏମାନଙ୍କ ପାଇଁ ସରକାର ଓ ପ୍ରଶାସନର ଆଖି ବନ୍ଦ ହୋଇଯାଇଛି।
ଆଉ ରାଣ୍ଡି ଭଉଣୀ ଭତ୍ତା ମିଳିନାହିଁ, ଛେଳି ଗୁହାଳେ ପଡ଼ି ରହିଛି, ଆଉ ମୋର କେହି ନାହାନ୍ତି। 30 ବର୍ଷ ହେଲାଣି ସ୍ୱାମୀ ମରିଗଲା, ବହୁତ ଅସୁବିଧାରେ ରହିଛି। ଭତ୍ତା ପଇସା ପାଇନାହିଁ, ଆଉ ସାନ ଭଉଣୀ ଭତ୍ତା ମିଳିନାହିଁ, ଏଠି କରେଇ ଦେଉନାହାନ୍ତି।
ରାସନ କାର୍ଡରେ ମାତ୍ର 10 କେଜି ଚାଉଳ ମିଳୁଥିବା ବେଳେ ଗତ କିଛି ମାସ ହେବ ଡିଲର ସେଥିରୁ 5 କେଜି କାଟି ରଖୁଥିବା ଅଭିଯୋଗ ହୋଇଛି। ପର ଘରେ ବାସନ ମାଜିଲେ ଓ ପଡ଼ୋଶୀଙ୍କର ଗୁହାଳ ପୋଛିଲେ ଏମାନଙ୍କର ଚୁଲି ଜଳେ। ଗୋଟିଏ ପଟେ ଦୁଇ ଅସହାୟ ନର୍କ ଯନ୍ତ୍ରଣା ଭୋଗୁଥିବା ବେଳେ ଅନ୍ୟପଟେ କ୍ଷମତାର ଅନ୍ଧ ଗଳିରେ ଥାଇ ସରପଞ୍ଚ କହୁଛନ୍ତି ସେ ଜାଣିନଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବାକୁ ପାଇଲେ।
ବିଟୁ ସାରଙ୍କର ଗୁହାଳ କାଢୁଛନ୍ତି, ବାଇନ ଭଣ୍ଡାରରେ ଗୁହାଳ କାଢୁଛି, ଛେଳି ଦୌଡ଼ି ରହି ଭଙ୍ଗଉଛି। ଏଇ 5 କିଲୋ ଦି ଭଉଣୀ ଯାକ 5 5 କିଲୋ 10 କିଲୋ ପାଉଥିଲେ, 4 ମାସରେ 20 କିଲୋ ପାଇଲେ, ଆଉ ଭଉଣୀଟିରେ 20 କିଲୋ କାଟି ଦେଇଛନ୍ତି।
ଆପଣଙ୍କ ଦ୍ୱାରା ମୁଁ ଜାଣିଲି, ତାକୁ ମୁଁ କିପରି ହେବ ସେଥିପାଇଁ ଚେଷ୍ଟା କରିବି। ଅନ୍ତ୍ୟୋଦୟରେ ଯେଉଁ ତାଙ୍କୁ ଘର ଯୋଗାଇ ଦେବି। ଚାଉଳ କ'ଣ ପାଇଁ କଟିଛି ମୁଁ ଡିଲର ଉପରେ ଆକ୍ସନ୍ ନେବି, ଆଉ ଯାହା ଅସୁବିଧା ହେଇଛି ସେମାନଙ୍କର ମୁଁ ନିଜେ ଯାଇ ସେଥିରେ ପଦକ୍ଷେପ ନେବି ବୋଲି ଚିନ୍ତା କରୁଛି।
କାହା ପାଇଁ ଆସୁଛି ସରକାରୀ ଯୋଜନା? ସ୍ଥାନୀୟ ଜନପ୍ରତିନିଧି ଏବଂ ବ୍ଲକ ପ୍ରଶାସନ କଣ ଶୋଇଛନ୍ତି? ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଭତ୍ତା ଓ ରାସନ ଚାଉଳ ନ ମିଳିବା କଣ ପ୍ରଶାସନିକ ଅପରାଧ ନୁହେଁ? ବିକାଶର ଡିଣ୍ଡିମ ପିଟୁଥିବା ବ୍ୟବସ୍ଥା ପାଇଁ ଏହା ଏକ ଶକ୍ତ ଚାପୁଡ଼ା ନୁହେଁ କି? ଦୁଇ ଅସହାୟ ଭଉଣୀଙ୍କୁ ସୁରକ୍ଷିତ ଘର, ଭତ୍ତା ଏବଂ ରାସନ ସୁବିଧା କେବେ ମିଳିବ? ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ସରପଞ୍ଚଙ୍କର ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ରହିବ ନା କାର୍ଯ୍ୟକାରୀ ହେବ, ତା ଉପରେ ରହୁଛି ସମସ୍ତଙ୍କ ନଜର।
24 ବର୍ଷ ସରକାର ଏବଂ ମାତ୍ର 2 ବର୍ଷ ସରକାରର ବିକାଶର ଇଏ ହେଉଛି ବଡ଼ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଲଇ ଗ୍ରାମରେ। ଦୁଇ ଭଉଣୀ କିଭଳି ଭାବରେ ଦୁର୍ଦିନରେ ଜୀବନ କାଟୁଛନ୍ତି, ନା ଘର ଅଛି, ନା ଚାଉଳ ଅଛି, ନା ଭତ୍ତା ଅଛି। ସରକାର କହୁଛନ୍ତି ଆମେ ବିକାଶ କରୁଛୁ, ତେବେ ବିକାଶ ଚିତ୍ର କଣ ଏଇଆ? ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଶିବସୁନ୍ଦର, କନକ ନ୍ୟୁଜ୍।